ବାୟୁସ୍ରୋତ ଓ ଜଳସ୍ରୋତ ସହ ପରିଚିତ। ବାୟୁମଣ୍ଡଳରେ ବାୟୁର ପ୍ରବାହ ହେଲେ ବାୟୁସ୍ରୋତ ସୃଷ୍ଟି ହୁଏ ଏବଂ ନଦୀରେ ଜଳ ପ୍ରବାହିତ ହେଲେ ଜଳସ୍ରୋତ ସୃଷ୍ଟି ହୁଏ। ସେହିଭଳି ଧାତବ ତାର ଆଦି ପରିବାହୀରେ ବିଦ୍ୟୁତ୍ ଚାର୍ଜ ପ୍ରବାହିତ ହେଲେ ତାକୁ ବିଦ୍ୟୁତ୍ ସ୍ରୋତ କହନ୍ତି। ଉଦାହରଣ ସ୍ୱରୂପ, ଟର୍ଚ୍ଚରେ ବ୍ୟାଟେରୀକୁ ନିର୍ଦ୍ଦିଷ୍ଟ କ୍ରମରେ ରଖି ସୁଇଚ୍ ଟିପିଲେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହୁଏ ଓ ଟର୍ଚ୍ଚ ବଲ୍ବକୁ ଜଳାଏ। ସୁଇଚ୍ର କାମ ତାହେଲେ କ'ଣ? ବ୍ୟାଟେରୀ ଓ ବଲ୍ବ ମଝିରେ ସୁଇଚ୍ ଗୋଟିଏ ପରିବାହୀ ସଂଯୋଜକ ଭାବେ କାମ କରେ। ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ୍ ପ୍ରବାହ ପଥକୁ ବିଦ୍ୟୁତ୍ ପରିପଥ କୁହାଯାଏ। ପରିପଥଟି ଯଦି କେଉଁଠି ବିଚ୍ଛିନ୍ନ ହୋଇଯାଏ, ତାହେଲେ ବିଦ୍ୟୁତ୍ ପ୍ରବାହ ବନ୍ଦ ହୋଇଯାଏ। ଜଳୁଥିବା ଟର୍ଚ୍ଚର ସୁଇଚକୁ ଟିପି ବିଦ୍ୟୁତ୍ ପ୍ରବାହ ବନ୍ଦ କଲେ ଟର୍ଚ୍ଚ ଲିଭିଯାଏ। ବିଦ୍ୟୁତ୍ ସ୍ରୋତର ପରିମାଣକୁ କିପରି ପ୍ରକାଶ କରାଯାଏ? ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ୍ ଚାର୍ଜର ପରିମାଣକୁ ବିଦ୍ୟୁତ୍ ସ୍ରୋତ କହନ୍ତି। ଅର୍ଥାତ୍ ବିଦ୍ୟୁତ୍ ସ୍ରୋତ ହେଉଛି ବିଦ୍ୟୁତ୍ ଚାର୍ଜ ପ୍ରବାହର ହାର। ଧାତବ ତାର ବିଶିଷ୍ଟ ପରିପଥରେ ଇଲେକ୍ଟ୍ରନଗୁଡ଼ିକ ଚାର୍ଜ ରୂପରେ ପ୍ରବାହିତ ହୁଏ। ଇଲେକ୍ଟ୍ରନ ହେଉଛି ବିଯୁକ୍ତ ଚାର୍ଜ ବିଶିଷ୍ଟ ଏକ ପ୍ରକାର କଣିକା। ଏହାର ଚାର୍ଜ ହେଉଛି 1.6 into 10 to the power minus 19 C. C ବା କୁଲମ ହେଉଛି ଚାର୍ଜର ଆନ୍ତର୍ଜାତୀୟ ମାନକ ବା SI ଏକକ। ଏହା ଫରାସୀ ବୈଜ୍ଞାନିକ ଚାର୍ଲସ ଅଗଷ୍ଟିନ ଡି କୁଲମଙ୍କ ନାମାନୁସାରେ ହୋଇଛି। ବିଦ୍ୟୁତର ଆବିଷ୍କାର ବେଳକୁ ଇଲେକ୍ଟ୍ରନ ବିଷୟରେ କିଛି ଜଣାନଥିଲା। ତେଣୁ ବିଦ୍ୟୁତ୍ ପ୍ରବାହ ଯୁକ୍ତ ଚାର୍ଜ ଯୋଗୁଁ ହୁଏ ବୋଲି ମନେ କରାଗଲା। ସେଥିପାଇଁ ଯୁକ୍ତ ଚାର୍ଜର ପ୍ରବାହ ଦିଗ ବିଦ୍ୟୁତ୍ ସ୍ରୋତର ଦିଗ ସହ ସମାନ। ବାସ୍ତବରେ ଇଲେକ୍ଟ୍ରନ ପ୍ରବାହ ଯୋଗୁଁ ବିଦ୍ୟୁତ୍ ସ୍ରୋତ ଜାତ ହେଉଥିବାରୁ ଏହାର ଦିଗ ଇଲେକ୍ଟ୍ରନ ପ୍ରବାହ ଦିଗର ବିପରୀତ। ଯଦି ଟି ସମୟ ମଧ୍ୟରେ କ୍ୟୁ ପରିମାଣର ଚାର୍ଜ ଗୋଟିଏ ପରିବାହୀର ପ୍ରସ୍ଥଚ୍ଛେଦ ଦେଇ ପ୍ରବାହିତ ହୁଏ, ତାହେଲେ ବିଦ୍ୟୁତ୍ ସ୍ରୋତ I is equal to Q by T। ଗୋଟିଏ ଇଲେକ୍ଟ୍ରନର ଚାର୍ଜର ପରିମାଣ 1.6 into 10 to the power minus 19 C ହୋଇଥିବାରୁ 6.25 into 10 to the power 18 T ଇଲେକ୍ଟ୍ରନର ସମୁଦାୟ ଚାର୍ଜର ପରିମାଣ 1 C ସହ ସମାନ। ବିଦ୍ୟୁତ୍ ସ୍ରୋତର SI ଏକକ ହେଉଛି ଏମ୍ପିୟର ବା ଏ। ଏହା ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମ୍ୟାରି ଏମ୍ପିୟରଙ୍କ ନାମ ଅନୁସାରେ ନାମିତ। ସମୀକରଣ ଅନୁସାରେ ଯଦି Q is equal to 1 C O T is equal to 1 S ହୁଏ, ତେବେ 1 A is equal to 1 C by 1 S is equal to 1 and C by S। ଅର୍ଥାତ୍ ପ୍ରତି ସେକେଣ୍ଡରେ 1 C charge ପ୍ରବାହିତ ହେଉଥିଲେ ବିଦ୍ୟୁତ୍ ସ୍ରୋତର ପରିମାଣ ହେବ 1 A। ସ୍ୱଳ୍ପ ପରିମାଣର ବିଦ୍ୟୁତ୍ ସ୍ରୋତ ମାପିବା ପାଇଁ ମିଲି ଏମ୍ପିୟର ବା MA ଅଥବା ମାଇକ୍ରୋ ଏମ୍ପିୟର ବା ମାଇକ୍ରୋ ଏ ଏକକ ବ୍ୟବହାର କରାଯାଏ। 1 MA is equal to 10 power to minus 3 A, 1 micro A is equal to 10 power to minus 6 A। ବିଦ୍ୟୁତ୍ ସ୍ରୋତ ମାପିବା ପାଇଁ ଯେଉଁ ଉପକରଣ ବ୍ୟବହାର କରାଯାଏ, ତାକୁ ଏମିଟର କୁହାଯାଏ। ଏହାକୁ ପରିପଥ ସହ ଧାଡ଼ିରେ ବା ପଂକ୍ତି ସଂଯୋଗ କରାଯାଏ। ଚିତ୍ର ଗୋଟିଏ ବିଦ୍ୟୁତ୍ ପରିପଥର ସାଙ୍କେତିକ ରୂପ ଦର୍ଶାଯାଇଛି। ଲକ୍ଷ୍ୟ କର ଯେ ଏହି ପରିପଥରେ ବିଦ୍ୟୁତ୍ ସ୍ରୋତ ବ୍ୟାଟେରୀର ଯୁକ୍ତ ଅଗ୍ରରୁ ବାହାରି ବଲ୍ବ ଓ ଏମିଟର ଦେଇ ବିଯୁକ୍ତ ଅଗ୍ର ପର୍ଯ୍ୟନ୍ତ ପ୍ରବାହିତ ହେଉଛି। ଉଦାହରଣ, 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ୍ ସ୍ରୋତର ପରିମାଣ କେତେ? ସମାଧାନ, Q is equal to 2C, T is equal to 5S, I is equal to କେତେ? ସମୀକରଣ ଅନୁସାରେ I is equal to Q by T is equal to 2C by 5S is equal to 0.4 and C by S is equal to 0.4 A। ଖଣ୍ଡିଏ ତାରରେ 0.5 ଏମ୍ପିୟର ବିଦ୍ୟୁତ୍ ସ୍ରୋତ ଏକ ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ସମାଧାନ, I is equal to 0.5 A, T is equal to ଏକ ଘଣ୍ଟା is equal to 1 into 60 into 60 S is equal to 3600 S। Q is equal to କେତେ? ସମୀକରଣ ଅନୁସାରେ Q is equal to IT Is equal to 0.5 into 3600 AS is equal to 1800 C.